ଜ୍ୟୋତିର୍ବିଜ୍ଞାନ, ଗଣିତ, ସ୍ଥାପତ୍ୟ, ଯୁଦ୍ଧବିଦ୍ୟା, କ୍ରୀଡ଼ା ଆଦିର ଏକ ସମୃଦ୍ଧ ପରମ୍ପରା ରହିଛି। ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର ଏବଂ ଭାସ୍କରାଚାର୍ଯ୍ୟ ପ୍ରମୁଖ ବୈଜ୍ଞାନିକମାନେ ବିଜ୍ଞାନ କ୍ଷେତ୍ରରେ ଯେପରି ଦିଗ୍ଦର୍ଶନ ଦେଇଛନ୍ତି, ତାହା ବିଶ୍ୱର ଜ୍ଞାନ ବିଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଛି। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତଙ୍କ ଅବଦାନ ଉଲ୍ଲେଖନୀୟ। ତେଣୁ ଆପଣମାନେ ଯେଉଁ ଆୟୁର୍ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହା ଆମ ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତିର ସମ୍ପ୍ରସାରଣ ମାତ୍ର। ସୁଖର କଥା, ଚଳିତ ଦଶନ୍ଧିରେ ଆମର ଏହି ପ୍ରାଚୀନ ଶିକ୍ଷା ପଦ୍ଧତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରାଯାଇଛି। ଆୟୁଷ ମନ୍ତ୍ରଣାଳୟର ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ ଆଦି ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଭାରତ ସରକାରଙ୍କ ଉଦ୍ୟମ କ୍ରମେ ମିଳିତ ଜାତିସଂଘ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛି। ପୃଥିବୀର ବିଭିନ୍ନ ଦେଶରେ ଏହି ଯୋଗ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି। ଅର୍ଥାତ୍ ଭାରତୀୟ ଚିକିତ୍ସା ପଦ୍ଧତି ପ୍ରତି ଦେଶର ତଥା ବିଶ୍ୱ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆମେ ଯେତେବେଳେ ବିଶ୍ୱ ବିଦେଶକୁ ଯାଉଛୁ, ସେମାନେ ଯୋଗ ଏବଂ ଆୟୁର୍ବେଦକୁ ଆଗ୍ରହତାର ସହିତ ଶିଖିବା ପାଇଁ, ତାଙ୍କ ଦେଶରେ ପ୍ରଚଳିତ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଜାଣି ବହୁତ ଖୁସି ହେଉଛୁ। ଭାରତୀୟ ଚିକିତ୍ସା ପଦ୍ଧତିର ଏକ ମୌଳିକତା ରହିଛି। ଏହା ସୁସ୍ଥ ରହିବାର ଉପାୟ ଏବଂ ଆରୋଗ୍ୟ ପଦ୍ଧତି ଉଭୟ ଉପରେ ସମ ଗୁରୁତ୍ୱ ଆରୋପ କରିଛି। ସୁସ୍ଥ ରହିବା ପାଇଁ ଯୋଗ, ସୁଷମ ଖାଦ୍ୟ, ଉତ୍ତମ ଦିନଚର୍ଯ୍ୟା ଆଦି ସମ୍ପର୍କରେ ପରାମର୍ଶ ଦିଆଯାଉଛି। ଖାଦ୍ୟପେୟରେ ସଂଯମ ରକ୍ଷାକରି ଆମେ ସୁସ୍ଥ ରହିପାରିବା ଏବଂ ଯୋଗଯୁକ୍ତ_ହୋଇ_ରୋଗମୁକ୍ତ_ହୋଇପାରିବା। ରୋଗ ପାଇଁ ଚିକିତ୍ସାର ଉପାୟ ମଧ୍ୟ ଆୟୁର୍ବେଦରେ ନିର୍ଣ୍ଣିତ ହୋଇଛି। ଆୟୁର୍ବେଦ ମାଧ୍ୟମରେ ଅନେକ ପୁରୁଣା ରୋଗ ଭଲ ହୋଇପାରୁଛି। ଆୟୁର୍ବେଦ ପଦ୍ଧତିର ଅନ୍ୟ ଏକ ସକାରାତ୍ମକ ଦିଗ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖିବାକୁ ମିଳେ ନାହିଁ। ସୁତରାଂ ଏହି ପଦ୍ଧତି ଅନେକଙ୍କର ଆସ୍ଥା ଭାଜନ ହୋଇପାରିଛି। ଛାତ୍ରଛାତ୍ରୀଗଣ, ଅଧ୍ୟୟନ ଶେଷରେ ତୁମମାନେ ଚିକିତ୍ସକ ଭାବରେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଅଧିକ ଗବେଷଣା ହେଲେ ଏହାର ଅନାଲୋଚିତ ଦିଗ ଉନ୍ମୋଚିତ ହୋଇପାରିବ। ଗବେଷଣା ଯେକୌଣସି ପଦ୍ଧତିର ବୈଜ୍ଞାନିକ ଭିତ୍ତିକୁ ପ୍ରମାଣ କରିବାକୁ ସକ୍ଷମ। ପ୍ରମାଣ ଲୋକମାନଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରେ ଏବଂ ଆସ୍ଥା ଗ୍ରହଣୀୟତାର ମାର୍ଗ ପ୍ରଶସ୍ତ କରେ। ଗତ ଅକ୍ଟୋବର ମାସରେ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବା ଅବସରରେ ମୁଁ ସେଠାରେ ବିଭିନ୍ନ ଚିକିତ୍ସା ବିଭାଗରେ ବୁଲି ଦେଖିଲି ଏବଂ ସେଠାରେ ଗବେଷଣା କାର୍ଯ୍ୟ ଚାଲିଛି ବୋଲି ଜାଣିବାକୁ ପାଇଲି। ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରି ତୁମେମାନେ ଏହି ପ୍ରାଚୀନ ପଦ୍ଧତିର ଯଥାର୍ଥତା ପ୍ରତିପାଦନ କଲେ ଏହା ଅଧିକ ଜନାଦୃତି ତଥା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିପାରିବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ତାହା ହେଉଛି ଆମ ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ରୀ ପୋଥି ରହିଛି। ଅନେକଙ୍କର ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି। ଆଦିବାସୀ ସମ୍ପ୍ରଦାୟରେ ଏକ ଚିକିତ୍ସା ପଦ୍ଧତି ପ୍ରଚଳିତ ହୋଇଛି। ଏହି ପଦ୍ଧତି ବିଷୟରେ ପ୍ରାୟ ମୋର କିଞ୍ଚିତ ପରିଚୟ ରହିଛି। ବୟସ୍କ ଆଦିବାସୀମାନଙ୍କର ମଧ୍ୟରୁ କେତେକ ବିଭିନ୍ନ ରୋଗ ଏବଂ ସେ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଚେରିମଣି ବିଷୟରେ ଜାଣିଛନ୍ତି। ସେହି ପାରମ୍ପରିକ ଜ୍ଞାନ କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତୁମମାନଙ୍କ ମଧ୍ୟରୁ କେତେକ ସେହି ଚିକିତ୍ସା ପଦ୍ଧତିର ବୈଜ୍ଞାନିକ ଭିତ୍ତି ଅନ୍ୱେଷଣ କରିବା ପାଇଁ ଆଗ୍ରହୀ ହେବ ବୋଲି ମୁଁ ଆଶା କରୁଛି। ତାହାଦ୍ୱାରା ସେହି ପଦ୍ଧତି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ ଏବଂ ଜନସମାଜ ହିତରେ ମଧ୍ୟ ଲାଗିପାରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ଏହା ଅତି ଆନନ୍ଦର କଥା ଯେ ତୁମ ମହାବିଦ୍ୟାଳୟ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ନାମରେ ନାମିତ। ପୁଣ୍ୟାତ୍ମା ଗୋପବନ୍ଧୁ ଏକାଧାରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀ ମହାତ୍ମାଙ୍କ ସହକର୍ମୀ ଏବଂ ବରେଣ୍ୟ ଜନଜାତୀୟ ଜାତୀୟତାବାଦୀ କବି ଥିଲେ। ଜନସେବା ଥିଲା ତାଙ୍କ ଜୀବନର ବ୍ରତ। ସେ ଆମ ସମସ୍ତଙ୍କ ପାଇଁ ସେବାର ପ୍ରତୀକ ପାଲଟିଛନ୍ତି। ମୁଁ ଆଶା କରୁଛି ତୁମେମାନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ସମ୍ପାଦନ କରିବ। ଆମ ପୂର୍ବରୁ ଏଠାର କୁଳପତି ଗୋଟେ ଅନୁରୋଧ ରଖିଥିଲେ କି ଏ ରାସ୍ତାକୁ ଧନ୍ୱନ୍ତରୀ ନାମରେ ନାମିତ କରାଯାଉ। ଏଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ସାଂସଦ ଅଛନ୍ତି, ମାନନୀୟ ଆମର ବିଧାୟକ ଅଛନ୍ତି। ନାମକରଣ କରିବା ଏମାନଙ୍କ ହାତରେ। ଏମାନଙ୍କ ଚାହିଁଲେ 1 ମିନିଟରେ କରିପାରିବେ କିଛି, ଆର୍ ଆପଣମାନେ ଚାହିଁଲେ ହେଇପାରିବେ। ରୋଗୀମାନେ ଚିକିତ୍ସକଙ୍କୁ ଭଗବାନ ବୋଲି କହନ୍ତି। ତୁମମାନଙ୍କର ଚିକିତ୍ସା କେବଳ ରୋଗୀମାନଙ୍କ ରୋଗ ଉପଶମ କରିବ ତା ନୁହେଁ, ତୁମମାନଙ୍କର ଉତ୍ତମ ବ୍ୟବହାର ଓ ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ଡକ୍ଟରକୁ ଦେଖିଲେ ହିଁ ୟା ଜଣେ ରୋଗୀ ସେବା କର୍ମଚାରୀକୁ ଦେଖିଲେ ହିଁ ଅଧା ବେମାରୀ ତ ସରିଯିବା ଦରକାର। ତେଣୁ ସେଇ ଯୋଉ ଗୁଣ ନିଜ ଭିତରେ ସଞ୍ଚାରିତ ହେବା ଦରକାର। ଏକ ଉତ୍ତମ ଚିକିତ୍ସକ ହେବା ସହିତ ଏକ ଉତ୍ତମ ବ୍ୟବହାର ନିଜ ମନରେ ଆଣିବା ଦରକାର, କ୍ୟୁଁକି ଭଗବାନଙ୍କର ଯେହେତୁ ସେ ଗୋଟେ ଏକ ପ୍ରତୀକ ବୋଲି ଭାବନ୍ତି, ତାଙ୍କ ପାଖକୁ ଗଲେ ମୋ ରୋଗ ଉପଶମ ହେଇଯିବ। ତେଣୁ ତାକୁ ଧ୍ୟେୟ କରି ଆଗକୁ ବଢ଼ିବା ଦରକାର। ତୁମମାନଙ୍କର ଉତ୍ତମ ବ୍ୟବହାର, ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ତୁମେମାନେ ସେବା ଓ ସମ୍ବେଦନଶୀଳତାକୁ ପାଥେୟ କରି ଦେଶ ଓ ଦେଶର କଲ୍ୟାଣରେ ନିଜକୁ ନିୟୋଜିତ କରିବ। ଏହି ଆଶା ପୋଷଣ କରି ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।